ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି କୁଆଡ଼େ ଗୋଟେ ନୂଆ ଜାଗା ଯାଉଛି, ତ ଆପଣମାନଙ୍କୁ ବି ମୋ ସହିତ ନେଇଯାଉଛି। ତ ମୁଁ ଭାବିଲି କିଛି ନୂଆ ଦେଖେଇବି, ତ ମୁଁ ସେଥିପାଇଁ ଆମ ଘରଠୁ ଟିକିଏ ଦୂର, ଆମ ଘର ବି ବିଲ ପାଖାପାଖି, ତ ମୁଁ ଯାଉଛି ସେ ବିଲକୁ ବୁଲିବାକୁ। ଜାଣିଛନ୍ତି, ଏବେ ଏବେ ଯେଉଁ ରୁଆ ରୁଇ କାମ ସରିଛି, ତ ବିଲରେ ବହୁତ ସୁନ୍ଦର ପରିବେଶ ଅଛି। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ତ ମୁଁ ଫୋନ୍ ନେଇକି ଯାଉଛି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଦେଖନ୍ତୁ ମୁଁ କେମିତି ଯାଉଛି ଆଉ କ'ଣ ବନଉଛି। ଦେଖନ୍ତୁ, ଆଗକୁ ଗୋଟେ ତାଟି ଦେଖାଯାଉଛି। ଏଇଟା କ'ଣ ପାଇଁ ବନାଯାଇଛି? ଷେଣ୍ଢ ମାନେ ବହୁତ ବଦମାସି ହେଉଛନ୍ତି ବିଲରେ, ସବୁ ଯାକ ଫସଲ ଖାଇ ଦେଉଛନ୍ତି। ସେଥିପାଇଁ ଦେଖନ୍ତୁ ତାଟି ବନା ହେଇଛି। ହେଲେ ବି ଧାନ କେତେ ସୁନ୍ଦର ସେ ଦେଖାଯାଉଛି। ଧାନ ମା ଲକ୍ଷ୍ମୀଙ୍କର ମାନେ ସବୁଠୁ ବେଷ୍ଟ। ତ ମା ଲକ୍ଷ୍ମୀ ଦୟା କରନ୍ତୁ, ସମସ୍ତଙ୍କର ଚାଷ ବହୁତ ଭଲ ହଉ, ଭଲ ଅମଳ ହଉ। ବହୁତ କଷ୍ଟ କରୁଛନ୍ତି ସମସ୍ତେ, ତ ତାଙ୍କ କଷ୍ଟର ଫଳ ହିଁ ମିଳୁ ତାଙ୍କୁ। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ସତରେ ଗାଁର କିଛି ଅଲଗା ଅନୁଭୂତି ଥାଏ। ଓକେ, ଚାଲନ୍ତୁ ଏବେ ଘରକୁ ଫେରିଯିବା। ମୋତେ ତ ବହୁତ ଭଲ ଲାଗୁଛି ଚାଷ, ବିଲର ପରିବେଶ ମୋତେ ବହୁତ ଶାନ୍ତି ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଛାଡ଼ିକି ଯିବାକୁ ଜମା ବି ଇଚ୍ଛା ହେଉନି, କେତେ କ୍ୟୁଟ୍। ତ ଘରକୁ ତ ଫେରିବାକୁ ପଡ଼ିବ। ମୁଁ ଆସୁଛି ଘରକୁ, ଘରେ ଗଲେ କଥା ହେବା। Okay, bye. ବର୍ତ୍ତମାନ ଇଭିନିଂ ଟାଇମ୍ ହେଇଯାଇଛି, ତ ମୁଁ ଆସିକି ବିଲରୁ କିଛି କାମ ଥିଲା ସାରିଦେଲି। ତାପରେ ଏବେ ଗୁପଚୁପ୍ ବନେଇ ନେଇଛୁ ସମସ୍ତେ ଖାଇବେ ବୋଲି, ତ ଆମେ ଯାଉଛୁ ଖାଇବୁ। ତ ଆପଣମାନେ ବି ଏନ୍ଜୟ କରନ୍ତୁ, ଆପଣମାନେ ବି ଘରେ କିଛି ବନେଇ ଖାଇ ନିଅନ୍ତୁ। ତ ଆମେ ଟିକେ ଖାଇଦେଉ, ପୁଣି କଥା ହେବା। ମୋ ରୁମ୍କୁ ଗଲେ କଥା ହେବି। Okay, bye. ଖାଇବା ସାରି ଏବେ ରୁମ୍କୁ ପଳେଇ ଆସିଛି ମୁଁ, ତ ପିଲାମାନଙ୍କୁ ବି ନେଇ ଆସିଛି। ମୁଁ ଖାଇବାର ଭିଡ଼ିଓ ବନେଇ ପାରିଲିନି। ରାତିରେ ଆମେ ପୁରୀ ତରକାରୀ ବନେଇଥିଲୁ। ମିକୁ ବହୁତ ବଦମାସି ହେଉଥିଲା, ତ ବନେଇ ପାରିଲିନି। ଓକେ, ଏବେ ରହୁଛି। ମିକୁ ମାଉ ଶୋଇଯାଇଛନ୍ତି, ତ ବହୁତ ଲେଟ୍ ନାଇଟ୍ ହେଲାଣି, ଏବେ ରହୁଛି। Okay, bye, good night, take care.